ବାଣୀବିହାର କ୍ୟାମ୍ପସରୁ ହଟିବ ବେଆଇନ କ୍ୱାର୍ଟର୍ସ। ଏନେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାଣୀବିହାର କ୍ୟାମ୍ପସ ଯାହାକୁ ନେଇ ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ବିଦା ହେବେ ମାଡ଼ି ବସିଥିବା ସରକାରୀ କ୍ୱାର୍ଟର୍ସ। ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ଲୋକଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ବେଆଇନ ସରକାରୀ କ୍ୱାର୍ଟର ଖାଲି ହେବ। ପୋଲିସ ଲଗାଇ କ୍ୱାର୍ଟର ଖାଲି କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସ ଫୋର୍ସ ମାଗିଥିବା 5 ନମ୍ବର ଜୋନ୍ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ସେଇଟା ତ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର କାମ। ତ କାଲିର ଯାହା ସେମାନେ ଡିମାଣ୍ଡ ରଖିଥିଲେ, ତ ଭିସି ବି ତାଙ୍କୁ ରିପ୍ଲାଏ କରିଥିଲେ ଯେ ଆକ୍ଚୁଆଲି ସେମାନେ ନୋଟିସ୍ କରିଛନ୍ତି ଫାର୍ଷ୍ଟ କ୍ୱାର୍ଟର ଲାଇନ୍କୁ ଆଜି ସୁଦ୍ଧା ଖାଲି କରିଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ତ ଯେଉଁମାନେ ଖାଲି କରିନଥିବେ ସେମାନଙ୍କୁ ଏଭିକ୍ଟ କରାଯିବ ସେଠୁ। ଆଉ ବାକି ରହିଲା ବସ୍ତି, ବସ୍ତିଟା ଟିକେ ଲେନ୍ଦି ପ୍ରୋସେସ୍। ତ ବସ୍ତି ଉଚ୍ଛେଦ କରିବା ପାଇଁ ହେଲେ ସିଏ ବିଏମ୍ସିକୁ ଲେଟର ଯିବ, ବିଏମ୍ସି ତାପରେ ସେମାନଙ୍କୁ ନୋଟିସ୍ କରିବେ, ନୋଟିସ୍ ପରେ ଏସବୁ ପଦକ୍ଷେପ ନିଆଯିବ। ଟିକେ ଟାଇମ୍ ଟେକିଂ ଜିନିଷ, କିନ୍ତୁ ହବ। ବସ୍ତି ବି ଉଚ୍ଛେଦ ହବ, କ୍ୱାର୍ଟର ଲାଇନ୍ ତ କାଲି ହବ, ବସ୍ତି ବି ଧୀରେ ଧୀରେ ସବୁ ଉଚ୍ଛେଦ କରାଯିବ।